ଯେତେବେଳେ ଆପଣ କୌଣସି ଭଲ କାମକୁ କରୁଛନ୍ତି ଆଉ ଲୋକ ତାକୁ ଅଣଦେଖା କରନ୍ତି, ତେବେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଥାଏ, ସେତେବେଳେ ବହୁତ ଲୋକ ଶୋଇଥାନ୍ତି। ଜୀବନର କୌଣସି ରାସ୍ତା ତିଆରି ହୋଇ ମିଳିନଥାଏ, ମଣିଷ ତାକୁ ନିଜେ ତିଆରି କରିବାକୁ ପଡ଼ିଥାଏ। ମଣିଷ ଯେପରି ରାସ୍ତା ତିଆରି କରିଥାଏ, ତାକୁ ସେହିପରି ଲକ୍ଷ୍ୟ ମିଳିଥାଏ। ଦୁନିଆ ଆପଣଙ୍କୁ ସେତେବେଳେ ପର୍ଯ୍ୟନ୍ତ ହରାଇ ପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜଠାରୁ ନ ହାରିଛନ୍ତି। ଗୋଟିଏ ନିୟନ୍ତ୍ରିତ ଆଉ ଶାନ୍ତ ମନ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ, ଯାହା ସାମ୍ନାରେ ଏ ବ୍ରହ୍ମାଣ୍ଡର ସବୁ ଶକ୍ତି ନତମସ୍ତକ ଅଟନ୍ତି। ଭଲ ଭାବରେ କଣ୍ଟ୍ରୋଲ କରାଯାଇଥିବା ମନ ମଣିଷର ସବୁଠାରୁ ଭଲ ମିତ୍ର ଅଟେ, କିନ୍ତୁ ଯଦି ମନ ଅନିୟନ୍ତ୍ରିତ ହୋଇଯାଏ, ତେବେ ଏହା ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ମଣିଷ ଭାଗ୍ୟର କଏଦୀ ନୁହେଁ, କିନ୍ତୁ ତା ନିଜର ମନର କଏଦୀ ଅଟେ। ଆପଣଙ୍କ ପାଖରେ ଗୋଟିଏ ଶକ୍ତିଶାଳୀ ମନ ଅଛି, ଯାହା ସବୁ ଜିନିଷକୁ ସମ୍ଭବ କରିପାରିବ, କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଆପଣ ତାକୁ ନିଜ ନିକଟରେ କେନ୍ଦ୍ରିତ କରିପାରିବେ। ଯେଉଁମାନେ ଲକ୍ଷ୍ୟକୁ ପାଇବାର ବିଶ୍ୱାସ ରଖନ୍ତି, ସେମାନେ ସମୁଦ୍ରରେ ମଧ୍ୟ ପଥରର ପୋଲ କରିଦିଅନ୍ତି। ପାଣିକୁ ବରଫରେ ବଦଳିବା ପାଇଁ ସମୟ ଲାଗେ, ଅସ୍ତ ହୋଇଯାଇଥିବା ସୂର୍ଯ୍ୟକୁ ଉଦୟ ହେବାରେ ସମୟ ଲାଗେ। ଟିକିଏ ଧୈର୍ଯ୍ୟ ରଖନ୍ତୁ ଆଉ ଟିକିଏ ଜୋର ଲଗାନ୍ତୁ। ଭାଗ୍ୟର କଳଙ୍କି ଲାଗିଥିବା କବାଟକୁ ଖୋଲିବା ପାଇଁ ସମୟ ଲାଗେ। ନିଜ ସ୍ୱପ୍ନକୁ ପିଛା କରୁଥିବା ବ୍ୟକ୍ତିଙ୍କୁ ସବୁବେଳେ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼ିଥାଏ, ଭିଡ଼ରୁ ବାହାରି ଏକା ଚାଲିବାକୁ ପଡ଼ିଥାଏ। ମଣିଷର ସାହସ ଆଉ ଜିଦି ମିଶିବା ପରେ ଏପରି ଏକ କବଚ ହୋଇଯାଏ, ଯାହା ସାମ୍ନାରେ ବାଧାବିଘ୍ନ ଦୂରେଇ ଯାଇଥାନ୍ତି। ଯଦି ତୁମେ କୌଣସି ଜିନିଷକୁ ପସନ୍ଦ କରୁନାହଁ, ତେବେ ତାକୁ ବଦଳାଇ ଦିଅ। ଯଦି ତାକୁ ବଦଳାଇ ନ ପାରୁଛ, ତେବେ ନିଜ ନଜରକୁ ବଦଳାଇ ଦିଅ। ଜୀବନ ଆମକୁ ଚ୍ୟାଲେଞ୍ଜ ଦେଇଥାଏ, ଏହା ପ୍ରମାଣିତ କରିବାକୁ ପଡ଼ିବ। କ'ଣ ଆମ ପାଖରେ ଏପରି ସାହସ ଅଛି, ଯାହାଦ୍ୱାରା ଆମ ଲକ୍ଷ୍ୟ ପ୍ରତି ଯାଉଥିବା କଣ୍ଟା ଘେରା ରାସ୍ତାରେ ଆମେ ଚାଲିପାରିବା? ଜୀବନ ଏହା ପରୀକ୍ଷା କରିଥାଏ, କ'ଣ ଆମେ ବାଧାକୁ ଡରି ଆମ ଲକ୍ଷ୍ୟକୁ ବଦଳାଇ ନେବା? କିନ୍ତୁ ଜିତିବା ଲୋକର ସାହସ ଅସଫଳତାର ଡରଠାରୁ କେତେ ଅଧିକା ହୋଇଥାଏ। ଜିଦ୍ଦି, ଏହି ଗୋଟିଏ ଶବ୍ଦ ଏତେ ଶକ୍ତିଶାଳୀ ହୋଇଥାଏ ଯେ ଆମ ରାସ୍ତାରେ ଆସୁଥିବା ସବୁ ପ୍ରତିବନ୍ଧକକୁ ଏଡ଼ାଇ ଦେଇଥାଏ। ସ୍ୱପ୍ନକୁ ପୂରଣ କରିବାର ଯାତ୍ରାରେ ଗୋଟିଏ ସମୟ ଏପରି ଆସିଥାଏ, ଯେତେବେଳେ ପୁରା ଦୁନିଆ ଆପଣଙ୍କ ବିରୁଦ୍ଧରେ ଥାନ୍ତି, ଯେତେବେଳେ କାହାର ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ ନଥାଏ, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କର ପ୍ରିୟ ମିତ୍ର ହୋଇଥାଏ। ଜିତିବା ଲୋକ ନିଜ ନିର୍ଣ୍ଣୟ ଉପରେ ସନ୍ଦେହ କରନ୍ତି ନାହିଁ, କାରଣ ସେ ଜାଣିଛି ରାତିର ଅନ୍ଧକାର ସବୁବେଳେ ଅନ୍ଧାର ହୋଇ ରହିନଥାଏ, ସକାଳ ତ ନିଶ୍ଚୟ ହେବ। ଲକ୍ଷ୍ୟର ରାସ୍ତାରେ ଜୀବନ କେତେ ପ୍ରକାର ରଙ୍ଗ ଖେଳିଥାଏ। ସବୁ ପରିସ୍ଥିତି ତୁମ ଅନୁକୂଳ ହୋଇନଥାଏ। ସେହି ସମୟରେ ନିଜର ଧୈର୍ଯ୍ୟକୁ ବଜାଇ ରଖନ୍ତୁ। ଜିତିବା ଲୋକ କେବେ ବାହାନା କରନ୍ତି ନାହିଁ, ସେ ସବୁବେଳେ ପ୍ରୟାସ କରିଥାନ୍ତି। ତାଙ୍କ ରାସ୍ତାରେ ହଜାରେ ପ୍ରତିବନ୍ଧକ ଆସିଥାଏ। ଏହିପରି ମଧ୍ୟ ଗୋଟିଏ ସମୟ ଆସିଥାଏ, ଯେଉଁ ସମୟରେ ତାଙ୍କୁ ଲାଗିଥାଏ ଯେ ସେ ହାରି ଯାଉଛନ୍ତି, କିନ୍ତୁ ସେମାନେ ସେତେବେଳ ପର୍ଯ୍ୟନ୍ତ ପ୍ରୟାସ କରିଥାନ୍ତି, କାରଣ ତାଙ୍କୁ ଜଣାଅଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରୟାସ ଜାରି ରଖିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ସାଙ୍ଗମାନେ, ଯଦି ଏହି କୋର୍ସ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। Finally, thanks for watching.